ବିଜେପିର ବିଜୟ ସଂକେତ। ପଶ୍ଚିମବଙ୍ଗ ସଫଳତାକୁ ନେଇ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ପଶ୍ଚିମବଙ୍ଗ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସଫଳତାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ଏହାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ପରାଜୟ ଓ ବିଜେପିର ଦମଦାର ପ୍ରଦର୍ଶନକୁ ନେଇ ଜଗତସିଂହପୁର ଜିଲ୍ଲା ବିଜେପି କର୍ମୀମାନେ ଏକ ଭବ୍ୟ ବିଜୟ ଉତ୍ସବ ପାଳନ କରିଛନ୍ତି। ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ବିଜୟ ଶୋଭାଯାତ୍ରା। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଶତାଧିକ ଦଳୀୟ କର୍ମୀ ଏକାଠି ହୋଇ ବିଜୟର ସ୍ଲୋଗାନ ଦେବା ସହ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ। କର୍ମୀମାନେ ବାଣ ଫୁଟାଇ ସହରର ମୁଖ୍ୟ ରାସ୍ତାରେ ବିଜୟ ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଅମରେନ୍ଦ୍ର ଦାସ ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଧାୟକ ଶ୍ରୀ ଦାସ ତୃଣମୂଳ କଂଗ୍ରେସ ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଶାସନ କାଳରେ ଗୁଣ୍ଡାରାଜ ଚରମ ସୀମାରେ ପହଞ୍ଚିଥିଲା। ସାଧାରଣ ଲୋକେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ଆମ ଦଳର ପତାକା ଲଗାଇବାକୁ ମଧ୍ୟ ସେମାନେ ଅନୁମତି ଦେଉନଥିଲେ। ମମତା ଦିଦିଙ୍କ ଶାସନରେ ଗୁଣ୍ଡାଗର୍ଦ୍ଦି ବଢି ଚାଲିଥିବା ବେଳେ ଆଜି ବଙ୍ଗବାସୀ ସେହି ଅତ୍ୟାଚାରରୁ ମୁକ୍ତି ପାଇଛନ୍ତି।
ଆଜି ସାରା ଭାରତରେ ଆମେ ସମସ୍ତେ ଖୁସି ମନଉଛେ। କ'ଣ ପାଇଁ ନା ଚାରିଆଡ଼େ ବିଜେପି ଆମେ ସମସ୍ତେ ସମର୍ଥନ କରୁଛନ୍ତି। କିନ୍ତୁ ପ୍ରକୃତ ଲୋକଙ୍କୁ କ'ଣ ଖୁସି ଦରକାର? ପ୍ରକୃତ ଗୋଟେ ଅସହାୟ ଗରିବକୁ ଗରିବ ଦରକାର, ତା ଦରକାର। ଗୋଟେ ଝିଅଟେ ରାସ୍ତାରେ ଯାଉଛି, ତା ପ୍ରତି ଯେଉଁ ଅସହାୟ ହେଉଛି, ତା ପ୍ରତି ପୋଲିସର ପ୍ରଶାସନ ସୁରକ୍ଷା ଦେବା ଦରକାର। ଯେଉଁ ଉମିଦ ନେଇକରି ଆଜି ଭାରତ ବର୍ଷରେ ଖୁସି ଲାଗିଛି, ସେମିତିଆ ଖୁସିଟା ସମାଜରେ ସେଇଭଳିଆ ଆମେ କରିବା ଦରକାର। ପ୍ରଶାସନ ହଉ, ମନ୍ତ୍ରୀ, ଯେକୌଣସି ଲୋକ ହୁଅନ୍ତୁ, ଆମେ ସାଧାରଣ ଲୋକ ହିସାବରେ ପ୍ରତ୍ୟେକ ନାଗରିକ ଭାରତ ବର୍ଷ ଯେମିତି ଆମେ ଖୁସି ପାଳୁଛେ, ସେମିତି ପ୍ରତ୍ୟେକ ଦୁଃଖୀ ମଣିଷ ପାଖରେ ଦୁଃଖ ପହଞ୍ଚିବା ଦରକାର ଏବଂ ଗୋଟେ ଅବହେଳିତ ଲୋକଙ୍କୁ ତାକୁ ମାନେ ଯେମିତି ଖୁସି ଦେବା ଦରକାର। କିନ୍ତୁ ଆଜିର ଦୁନିଆରେ ଯେଉଁଭଳିଆ ପରିବର୍ତ୍ତନ, ଆମେ ନାଚୁଛେ, ପ୍ରକୃତ ରଙ୍ଗରେ ନାଚୁଛେ, କିନ୍ତୁ ହୃଦୟରେ ନାଚୁଛେ। କେମିତି? ଯେମିତି ଆଜି ଇଂରେଜମାନଙ୍କ ଟାଇମ୍ରେ କେତେ ଦୁଃଖ କଷ୍ଟ ସହିକିରି ସେମାନେ ନିଜ ଜୀବନକୁ ଆମ ଭାରତକୁ ସ୍ୱାଧୀନ କରି ଯାଇଥିଲେ। ଏବେ ବି ଭାରତ ସ୍ୱାଧୀନ ନାହିଁ, ଏବେ ବି ଆମେ ପରାଧୀନରେ ଅଛୁ। ଆଜି ଭାରତରେ ଏଇ ବିଜେପି ଜିତିଗଲା, ଆମର କରିଦେଲା, ଆମେ ତାଳି ମାରିଲେ। କାଲି ସକାଳେ କଂଗ୍ରେସ ଆସିବ, ଇଏ ବି ତାଳି ମାରିବ। ଏସବୁ ବାହାନାବାଜି ଦରକାର ନାହିଁ। ଯଦି ପ୍ରକୃତ ରିଅଲ ହେଇଥିବ ଦୁନିଆରେ, ଯଦି ପ୍ରକୃତ ଆମେ ଖୁସି ପାଳୁଛେ, ତେବେ ପ୍ରକୃତ ଖୁସିଟା ସେଇଠି ଜଣାପଡ଼ିବ ଯେ ଭାରତର ପ୍ରତ୍ୟେକ ନାଗରିକ ହସି ଖୁସି ରହିପାରିବେ। ଆଜି ଗୋଟେ ମର୍ଡର ହେଉଛି, ରୋଡ ଉପରେ ମର୍ଡର ହେଉଛି, ସେଠି ଆମ ପ୍ରଶାସନ ଦେଖି କିଛି କରୁ, ଏଇଟା କ'ଣ ଖୁସି? ତାପରେ ବିଜେପି ସରକାର ହଉ, ଯେକୌଣସି ସରକାର ହଉ, ପରିବର୍ତ୍ତନ କ'ଣ କାହିଁ? କିନ୍ତୁ ଯଦି ଆଜି ସାରା ବିଶ୍ୱ ଖୁସି ମନାଉଛି, ତାହେଲେ ସେଇଭଳିଆ ପରିବର୍ତ୍ତନ ହେବା ଦରକାର, ଯେଉଁଟାକି ପ୍ରତ୍ୟେକ ନାଗରିକ ଶାନ୍ତି ଶୃଙ୍ଖଳା ବଞ୍ଚିବା ଦରକାର, ତାର ଅଧିକାର ପାଇବା ଦରକାର। ଆଜି ଦେଖ, ବୁଲେଟ ଲଗେଇକି ଲୋକ ଚାଉଳ ପାଇଁ ଯାଉଛନ୍ତି। ପ୍ରକୃତ ଲୋକ ଯିଏ ବିପିଏଲ୍ ଚାଉଳ ଯୋଗ୍ୟ, ସିଏ ପାଉନି। ଏସବୁ ରଙ୍ଗ ମଞ୍ଚ ରଙ୍ଗ କରିବା ଏଇଟା ସବୁ ଲାଭ ନାହିଁ। ଯଦି ପ୍ରକୃତ ହୃଦୟରେ ଯଦି ବିଜେପି ଜିତିଛି, ତାହେଲେ ସେଇଭଳିଆ ସମାଜରେ କାମ କରୁ, ଯେଉଁଟାକି ସମାଜର ପ୍ରତ୍ୟେକ ମଣିଷ ଗୋଟେ ନାଗରିକ ବୋଲେ ହସି ଖୁସି ବଞ୍ଚେ। ଆଜି ବଞ୍ଚିବାର ଅଧିକାର ନାହିଁ, ଗୋଟେ ମୌଳିକତା ଅଧିକାର ନାହିଁ। ଆଜି ମନ୍ତ୍ରୀ, ଏମଏଲଏ ସମସ୍ତେ ବୋଲେ ଗୋଟେ ଖାଲି ଚାଦର ପକେଇ ଖାଲି ହସୁଛନ୍ତି। ପ୍ରକୃତ ଚାଦର ଆଖିରେ ଲୁହ କାହିଁ? ସେମିତିଆ ଲୁହ ଦରକାର। ଯିଏ ପ୍ରକୃତ ଗୋଟେ ଭୋଟଟିଏ ଦେଇଛି, ତାର ମୌଳିକତା ଅଧିକାର, ସେ ଅଧିକାର ତାକୁ ପାଇବା ଦରକାର।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।